କ୍ଲିପ୍ଟି ସେମାନେ ସବୁ ଭେରାଇଟି ଭେରାଇଟି ସଙ୍ଗରେ ସବୁ ପକେଇକି ସେମାନେ ସେୟାର କରୁଛନ୍ତି। ସେ ଗୀତରେ ମୁଁ କରିନି। ଆକ୍ଚୁଆଲି ସେଇଟା ଗୋଟେ ବାରିପଦାର କୁଡ଼ମାଳି ସଙ୍ଗଟି ଥିଲା। ମୁଁ ବୁଝିଗଲି ସେଇଟା କୋଉଟା, ଚେଙ୍ଗଦର ବେଙ୍ଗଟା ଯେଉଁ ମାନେ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଇଟା ବାରିପଦା। ସେଇଟା 7 ବର୍ଷର ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ହେଲାଣି। ଯେହେତୁ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ପର୍ଯ୍ୟନ୍ତ ବି ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, ସେଥିପାଇଁ ଅଡ଼ିଏନ୍ସ ମାନେ, ମୋର ଦର୍ଶକମାନେ ମୋ ଭିଡ଼ିଓକୁ ନେଇକି ଏଇଭଳିଆ ସବୁ କରୁଛନ୍ତି। ବାହାଘର ପୂର୍ବରୁ ତ ମୁଁ ତାଙ୍କୁ ଜାଣି ବି ନଥିଲି। ମୁଁ ଏବେ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲି କି ଆମର ଗୋଟେ ପ୍ରେମ ସମ୍ପର୍କ ଥିଲା, ତାପରେ ବାହାଘର ହେଲା ବୋଲି ଏମିତି ଗୋଟେ ସ୍ପ୍ରେଡ୍ ହେଇଛି। ବଟ୍ ଯଦି ସେମିତି କିଛି ଥାନ୍ତା, ଇଣ୍ଡଷ୍ଟ୍ରିରେ ମୁଁ ବି କାମ କରୁଥିଲି, ସିଏ ବି କାମ କରୁଛନ୍ତି। କୌଣସି ଜିନିଷ ଇଣ୍ଡଷ୍ଟ୍ରିର କେବେ ଲୁଚିକି ରୁହେନି। ଆପଣମାନେ ବି ବହୁତ ବଢ଼ିଆ ସେ ଜାଣିଛନ୍ତି। ଯଦି ସେମିତି କିଛି ଥାନ୍ତା ତ ଆପଣମାନେ ଆଗ ଜାଣିଥାନ୍ତେ। ମୋତେ ଲୁଚେଇକି କିଛି ମିଳିବନି ଏସବୁ ଜିନିଷ। ତ ମୁଁ ସତ କହୁଛି, ପୂର୍ବରୁ ମୁଁ ଜାଣିଛି ସିନେମା ହିରୋ ହିସାବରେ ଆମର ସିଦ୍ଧାନ୍ତ ହେଇଗଲେ, ବାବୁସାନ ଭାଇ ହେଇଗଲେ, ଅନୁଭବ ଭାଇ ହେଇଗଲେ, ଇଏ ହେଇଗଲେ, ମୁଁ ସମସ୍ତଙ୍କୁ ଜାଣିଥିଲି ନେମ୍ ହିସାବରେ, ବଟ୍ କେବେ ମିଶି ନଥିଲି ତାଙ୍କ ସହିତ। ବାଇ ନେଚର୍ ସେ କେମିତି ଥିଲେ କ'ଣ ମୁଁ ଜାଣିନଥିଲି। ମ୍ୟାରେଜ୍ ପରେ ଜାଣିଲି। ତ ସେ ସୁଧୁରିଛନ୍ତି କି ନାହିଁ ସେଇଟା ମୁଁ କହିପାରିବିନି।